ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଉତ୍ସବ ମୁଖର ଗାଁଠାରୁ ସହର। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଛି ଧରାପୃଷ୍ଠ। ପ୍ରଭୁଙ୍କ ଉତ୍ସବ ପାଇଁ ଭଦ୍ରକ ସହର ଗୌରିକମୟ ହେବା ସହିତ 7 ଫୁଟ ଉଚ୍ଚତା ବିଶିଷ୍ଟ ଦୀପ ପ୍ରଜ୍ୱଳନ କରାଯାଇଛି। ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ଭାଇଚାରାର ସହର। ବିଭିନ୍ନ ସ୍ଥାନରେ ରାମ ସଙ୍ଗୀତ, ବେଦପାଠ, ମନ୍ତ୍ରଯଜ୍ଞ, ପୂଜାପାଠ, ଜପ ଜାରି ରହିଛି। ଭଦ୍ରକ ଗନ୍ଧିପଡ଼ିଆ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ବିଶାଳ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପଡ଼ିଆରେ ଶ୍ରୀରାମ ଯଜ୍ଞ ସଂକୀର୍ତ୍ତନ, 508 ଦୀପ ପ୍ରଜ୍ୱଳନ, ସାମୂହିକ ହନୁମାନ ଚାଳିଶା ପାଠ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏତଦ୍ବ୍ୟତୀତ ଏଲ୍ଇଡି ମାଧ୍ୟମରେ ଅଯୋଧ୍ୟାରୁ ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ କରାଯାଇଥିଲା। ଗ୍ରାମରେ ଥିବା ରାମ ମନ୍ଦିର ନିକଟରେ ସମସ୍ତେ ଏକତ୍ରିତ ହୋଇ ଦୀପଦାନ କରିବା ସହିତ ଶଙ୍ଖ ଓ ରାମନାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମର ପ୍ରତ୍ୟେକଙ୍କ ଘର ଦୁଆର ମୁହଁରେ କଳସ ବସାଇବା ସହିତ ନିଜ ନିଜର ଘରେ ଦୀପ ପ୍ରଜ୍ୱଳନ କରିଛନ୍ତି। ମଧ୍ୟାହ୍ନରେ ପ୍ରସାଦ ସେବନ ସହିତ ସନ୍ଧ୍ୟାରେ ବିଜୟ ଉତ୍ସବ ହୋମଯଜ୍ଞ କରାଯାଇଥିଲା। ଏହି ଅବସରରେ ପୂଜାର୍ଚ୍ଚନା କରିବା ସହିତ ଶହ ଶହ ଭକ୍ତଙ୍କୁ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା।
ଆଜି ବହୁତ ବଡ଼ ପର୍ବ, ଯେ କି ହିନ୍ଦୁ ସମାଜ ପାଇଁ ବି ମଧ୍ୟ ବଡ଼ ଦିନ। ଆଜି ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସେଇଭଳି ମଧ୍ୟ ଶ୍ରୀରାମ ମହାଯଜ୍ଞ ସମିତିର ଭଦ୍ରକରେ ଯଜ୍ଞ ଆରମ୍ଭ ହୋଇଯାଇଛି। କୀର୍ତ୍ତନ ମଧ୍ୟ ଚାଲୁ ରହିଛି। 108 ହନୁମାନ ଚାଳିଶା ପାଠ ହେବ। ସନ୍ଧ୍ୟାବେଳେ 508 ଦୀପ ଦାନ କରାଯିବ। ଏଲ୍ଇଡି ମାଧ୍ୟମରେ ହିନ୍ଦୁ ସମାଜକୁ ସମସ୍ତଙ୍କୁ ଦେଖାହେଉଛି ପ୍ରାଣ ପ୍ରତିଷ୍ଠା ବିଷୟରେ। ଅଯୋଧ୍ୟାର ଯେଉଁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ହିନ୍ଦୁ ସମାଜ ଦେଖୁଛନ୍ତି ଏବଂ ହିନ୍ଦୁ ସମାଜ ସନ୍ଧ୍ୟାବେଳେ 5ଟି ଦୀପ ଦାନ କରିବେ। ଏଇଭଳି କାର୍ଯ୍ୟକ୍ରମ ହିନ୍ଦୁ ସମାଜ ଆଜି ଖୁସିରେ ଲହରୀରେ ଶ୍ରୀରାମ ଲାଲାଙ୍କର ଆରାଧ୍ୟା କାମନା କରିଛି। ଆମର ଏଇ ହିନ୍ଦୁ ସମାଜ ଯେଉଁ ରାମଲାଲାଙ୍କର କାର୍ଯ୍ୟକ୍ରମ କରୁଛି, ଏ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା, ଏ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱ ଏଥିପାଇଁ ସମସ୍ତେ ଆରାଧ୍ୟା କାମନା କରୁଛନ୍ତି। ଭଦ୍ରକରେ ଆରାମସେ ଭଲ କାର୍ଯ୍ୟକ୍ରମ ଚାଲୁଛି। ସମସ୍ତେ ଖୁସିରେ ଅଛନ୍ତି ଏବଂ ଖୁସିରେ ଲହରୀ ମଧ୍ୟ ଖେଳୁଛନ୍ତି ଏବଂ ଭଦ୍ରକରେ ଗେରୁଆମୟ କରିଦେଇଛନ୍ତି।
ଶ୍ରୀମତୀ ଭଗବତୀ ନାୟକ ଆଜ୍ଞା। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ଆଜି ଅଯୋଧ୍ୟାରେ ଶ୍ରୀ ପରମ ମର୍ଯ୍ୟାଦା ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ପଦମପୁର ପଞ୍ଚାୟତ ସତରପୁର ଗ୍ରାମରେ ଏ 70 ବର୍ଷର ଅନୁଷ୍ଠାନ ଇଏ। ସବୁ ଭକ୍ତମାନେ ଏକା ଜାଗା ଆସି ଉପସ୍ଥିତ ହୋଇଛନ୍ତି, ଦୀପଦାନ କରିଛନ୍ତି। ସମସ୍ତଙ୍କ ମୁଖରେ ଆନନ୍ଦର ଲହରୀ ଆଜି ଛୁଟି ଆସିଛି ଏବଂ ସକାଳ ଠାରୁ ସବୁ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ରାମଚନ୍ଦ୍ରଙ୍କର ମୁରୁଜ ଏଠି ଆମେ ଅଙ୍କନ କରିଛୁ ଏବଂ ସମସ୍ତଙ୍କ ମୁଖରେ ବହୁତ ଆନନ୍ଦ ଆଜି ଅଛି। ସବୁ ଆଜି 500 ବର୍ଷ ପରେ ଆମେ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଆମେ ଫେରି ପାଇଛୁ ଆଉ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି।
ଜୟ ଶ୍ରୀରାମ। ଗୋପୀନାଥ ନାୟକ, ପଦମପୁର ସର୍ଦ୍ଦାରପୁର ଗ୍ରାମ। ଦୀର୍ଘ 500 ବର୍ଷ ପରେ ରାମଲାଲ ମନ୍ଦିର ଆଜି ଉନ୍ମୋଚନ ହେଇଛି। ସେଇ ଖୁସିରେ ଆମେ ଆମ ଗ୍ରାମବାସୀ ଟୋଟାଲ ଯେତେ ପ୍ରକାର ଲୋକବାସୀ ଅଛନ୍ତି, ସମସ୍ତଙ୍କ ଖୁସିରେ ଆମେ ପ୍ରବଳ ମାତ୍ରାରେ ଖୁସି ଅଛୁ। ସମସ୍ତଙ୍କ ଭିତରେ ଭବ୍ୟ ସମ୍ବର୍ଦ୍ଧନା ସହିତ ସକାଳେ ମଙ୍ଗଳ କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମେ ଟୋଟାଲ ସମସ୍ତଙ୍କ ସହିତ ଆକ୍ୱାଣ୍ଟେଡ଼ ହେଇକି ରହିଛୁ। ଆଉ ଆଜିର ସନ୍ଧ୍ୟାରେ କାର୍ଯ୍ୟକ୍ରମ ସହିତ ଯେଉଁ ଆମର ଦୀପ ଜଳନ ପ୍ଲସ୍ ଠାକୁରଙ୍କର ଯେଉଁ ଭବ୍ୟ ସମ୍ବର୍ଦ୍ଧନା ବାବଦରେ କିନ୍ତୁ ଆମେ ଅଭ୍ୟର୍ଥନା ରହିଛୁ।
राम झूलेंगे तो पालना झुलाऊंगी, मीठे मीठे।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।